ଲୋକଙ୍କ ହାତରେ ଧରାପଡ଼ି ବହେ ଛେଚା ଖାଇଲେ ଦୁଇ ଗୋ ମାଂସ ବେପାରୀ। ହିନ୍ଦୁ ସମ୍ପ୍ରଦାୟର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ଦୁଇ ଗୋ ମାଂସ ବେପାରୀଙ୍କୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସନାତନୀ ହିନ୍ଦୁ ସମ୍ପ୍ରଦାୟ ଗୋମାତା ଭାବେ ପୂଜା କରି ଆସୁଥିବା ବେଳେ ଲୋକଙ୍କ ଅଜାଣତରେ ଗୋ ମାଂସ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ମାଂସପ୍ରିୟ ଲୋକଙ୍କ ଧର୍ମୀୟ ଭାବାବେଗକୁ ଆଘାତ ପହଞ୍ଚାଇଥିବା କାରଣରୁ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ଦୁଇ ଜଣ ଗୋ ମାଂସ ବେପାରୀଙ୍କୁ ଧରି ନିସ୍ତୁକ ଛେଚିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଆଜି ଅର୍ଥାତ୍ ମଙ୍ଗଳବାର ମୋରଡ଼ା ବ୍ଲକ ଅଧୀନ 12 ମାଇଲ ଇଦର ଗ୍ରାମର ପୀତାମ୍ବର ମୁଖୀ ଏବଂ ମୋହନପୁର ଗ୍ରାମର ସୁନାରାମ ମୁର୍ମୁ ନାମକ ଦୁଇ ଜଣ ଗୋ ମାଂସ ବେପାରୀ ଏକ ବାଇକ୍ ଯୋଗେ 38 କେଜି ଗୋ ମାଂସ ବାଲେଶ୍ୱର ଜିଲ୍ଲା ବସ୍ତାରୁ 12 ମାଇଲକୁ ଆଣୁଥିବା ସମୟରେ ଭୋର 5ଟା 30 ମିନିଟ୍ ସମୟରେ ଚିତ୍ରଡ଼ା ପାଟପୁର ଛକରୁ ବଜରଙ୍ଗ ସେନାର ସଦସ୍ୟମାନେ ପିଛା କରି ମାଗାତ ବନ୍ଧ ପୋଲ ନିକଟରୁ କାବୁ କରିଥିଲେ। ତେବେ ଏହି ଘଟଣାକୁ ନେଇ ସେଠାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଗୋ ମାଂସ ବେପାରୀ ବ୍ୟବହାର କରିଥିବା ଏକ ବାଇକ୍କୁ ସ୍ଥାନୀୟ ଲୋକେ ଭାଙ୍ଗି ଦେଇଥିଲେ। ଏହାପରେ ଦୁଇ ବେପାରୀଙ୍କୁ ପେଣ୍ଟ ସାର୍ଟ ଖୋଲି ମୁହଁ ଓ ଦେହରେ ଗୋବର ବୋଳି ଖାଲି ପାଦରେ ଚଲାଇ ଚଲାଇ ଶିଶାପାଳ ଛକକୁ ନେଇଥିଲେ। ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରିତ କରିବା ପରେ ଦୁଇ ଗୋ ମାଂସ ବେପାରୀଙ୍କୁ ମୋରଡ଼ା ଥାନାକୁ ନେଇଯାଇଥିବାର ଦେଖିବାକୁ ମିଳିଛି।
ସାଙ୍ଗରେ ଆସ, ସାଙ୍ଗରେ ଆସ।
ଏଟା ଦେଖ ବାପି, ଗୋରୁ ମାଂସ।
ଆସ ଆସ।